ଆପଣ ଏ ଯେଉଁ ଘର ଦେଖୁଛନ୍ତି, ଏଥିରେ ବାଲି, ଗୋଡ଼ି, ପଥର, ସିମେଣ୍ଟ, ଛଡ଼ କିଛି ବି ବ୍ୟବହାର ହୋଇନାହିଁ। ଏହି ଘରକୁ ଚାହିଁଲେ ଆଉ ଗୋଟେ ସ୍ଥାନକୁ ଆପଣ ନେଇଯାଇପାରିବେ। ଏମିତି ଘର ଦେଖିବାକୁ ମିଳିଛି କଟକ ଜିଲ୍ଲା ତେଲେଙ୍ଗା ପେଣ୍ଠରେ। ଏହାକୁ ତିଆରି କରିଛନ୍ତି ଇଞ୍ଜିନିୟର କାଜଲ ପଟ୍ଟନାୟକ। ଆଉ ତାଙ୍କୁ ଏଥିରେ ପ୍ରେରଣା ଦେଇଛନ୍ତି ତାଙ୍କ ଝିଅ ଫ୍ୟାସନ୍ ଡିଜାଇନର ସ୍ୱସ୍ତି ପଟ୍ଟନାୟକ।
କେମିତି ରହିଥିଲା ତାଙ୍କର ଏ ଆଇଡ଼ିଆ? ସାର୍, ପ୍ରଥମେ ତ ଓଟିଭିକୁ ସ୍ୱାଗତ କରୁଛି। ଆପଣ ଯେଉଁ ଘରଟି ପ୍ରସ୍ତୁତ କରୁଛନ୍ତି ବିନା ସିମେଣ୍ଟ, ଇଟା, ରଡ଼୍ରେ, ପୁରା ଫାଇବର ମ୍ୟାଟେରିଆଲ, ତ କେମିତି ଆପଣଙ୍କୁ ଏଇଟା ଆସିଲା ମନକୁ ଯେ ଏମିତି ତିଆରି କରିବା ପାଇଁ?
ଆକ୍ଚୁଆଲି ଆମର ଏ ଫାଇବର ଘରଟି କନସେପ୍ଟ ଆକ୍ଚୁଆଲି ମୋ ଝିଅର, କିନ୍ତୁ ଏ ଫାଇବର ଉପରେ ମୋର ଜ୍ଞାନ ଅଛି। ମୁଁ ଇଞ୍ଜିନିୟରିଂ କରିଛି ଏବଂ 15 ବର୍ଷ ଉପରେ ହେଲାଣି ଓଡ଼ିଶାରେ ଫ୍ୟାକ୍ଟ୍ରି କରିକି ଯେତେ ବଡ଼ ବଡ଼ ପାର୍କ ସବୁ ହେଉଛନ୍ତି, ଇଣ୍ଟେରିୟର ଡେକୋରେସନ୍, ଆଉଟର ଡେକୋରେସନ୍, ଏସବୁ କାମ ମୁଁ କରେ ଏବଂ ବାହାରକୁ ମଧ୍ୟ ସପ୍ଲାଏ କରିଛି। ବଡ଼ ବଡ଼ ନଲେଜ ପାର୍କକୁ ସବୁ ସପ୍ଲାଏ କରିଛି। ଆଉ ଯେଉଁ ଆପଣଙ୍କର ଏବେ ସବୁ ପୋର୍ଟେବଲ୍ ଟଏଲେଟ୍ ତିଆରି ହେଉଛି, ଛୋଟ ସିକ୍ୟୁରିଟି କ୍ୟାବିନ୍, ଏଗୁଡ଼ା ମୁଁ କରୁଥିଲି ଆଗରୁ ଏବଂ ଭଲ ବି ସେଲ୍ ଥିଲା। କିନ୍ତୁ ଏଇ ଲକଡାଉନ୍ ପିରିୟଡ଼ରେ ମୋ ଝିଅ ସୋସିଆଲ ମିଡ଼ିଆରେ କେଉଁଠି ଦେଖିକି ଆସି କହିଲା, "ବାପା, ତୁମେ ତ ସବୁ ଏତେ ଜିନିଷ କରୁଛ, ଗୋଟେ ମୁଭେବଲ୍ ଘର କାହିଁ କରୁନ, ଯେଉଁଟାକି 30 ବର୍ଷ ପୂର୍ବରୁ ଆମେରିକାରେ, ଜର୍ମାନୀରେ ସବୁଆଡ଼େ ଚାଲିଛି? ଆମେ ତ କରିପାରିବୁ, ଆମ ପାଖରେ ଆଇଡ଼ିଆ ଅଛି, ନଲେଜ ଅଛି, କାହିଁ କରୁନ?" ମୁଁ କହିଲି, "ଠିକ୍ ଅଛି, ତୁ ତ ପାଠ ସାରିକି ଆସିଲୁଣୁ, ଏଥର କର ତୁ।" ତାପରେ ମୁଁ ଆମର ଯେଉଁ ପିଲାମାନେ ଅଛନ୍ତି, ତା ଦେହରୁ ଭଲ ଭଲ ପିଲାଙ୍କୁ ଡାକି ମୁଁ କହିଲି, "ଦେଖ, ମୋ ଝିଅ ଯେଉଁ କନସେପ୍ଟ ଦେଉଛି, ସେଇ ଅନୁସାରେ ତୁମେ କର।" ଯାହା ହଉ, 2 ମାସ ଭିତରେ 90% କମ୍ପ୍ଲିଟ୍ ହେଇଗଲାଣି ଘରର, ଖାଲି ଇଣ୍ଟେରିୟର କାମ ଟିକେ ବାକି ଅଛି। କିନ୍ତୁ ବର୍ତ୍ତମାନ ସେ ଯେଉଁ ପିରିୟଡ଼ 2 ମାସ ଭିତରେ ମୁଁ କିଛି ଆର୍କିଟେକ୍ଟ ଇଞ୍ଜିନିୟରଙ୍କୁ ଡକେଇଛି, କିଛି ବିଲ୍ଡରମାନଙ୍କୁ ଡକେଇଛି। ସେମାନେ ଦେଖିକି ଭାରି ପସନ୍ଦ କରିଛନ୍ତି। କାହିଁକି କି ଆପଣ ଧର ବିଲ୍ଡରଠୁ ଆପଣ ଗୋଟେ ଫ୍ଲାଟ୍ଟେ କିଣୁଛନ୍ତି କି ଇଏ କିଣୁଛନ୍ତି, ସେମାନେ 500 ଟଙ୍କା, 5000 ଟଙ୍କା ସ୍କୋୟାର ଫୁଟ ରେଟ୍ ନେଉଛନ୍ତି। ଆମେ ଏଇଟା ବର୍ତ୍ତମାନ କରିଛୁ 1200ରୁ 1600 ଟଙ୍କା, ମାନେ ଡିଜାଇନ୍ ମଡ଼େଲ ନେଇକି ତାର ରେଟ୍ ଅଛି। ତେଣୁ 1/3 ରେଟ୍ ଆସୁଛି। ଦ୍ୱିତୀୟରେ ଆପଣ ଯେଉଁଠି ଚାହିଁବେ ସେଠିକି ନେଇକି ଯାଇପାରିବେ, ରଖିପାରିବେ। ଧର ଆପଣ ଫ୍ୟୁଚରରେ କହିବେ, ନାଇଁ, ମୁଁ ଏଇ ଜାଗାରେ ଆଉ ଅନ୍ୟ ଘର କରିବି କି ବଡ଼ ଘର କରିବି କି ଗାର୍ଡ଼େନ୍ କରିବି, ଆପଣ ସେଠି ଉଠେଇକି ଆଉ ଗୋଟେ ଜାଗାକୁ ନେଇପାରିବେ। ଆଉ
ଆପଣ କେତୋଟି ଘର ଏବେ ପର୍ଯ୍ୟନ୍ତ ପ୍ରସ୍ତୁତ କରିସାରିଲେଣି?
ତିନୋଟି ଘର ଆମେ କରିଛୁ, ତିନିଟା ଡିଜାଇନର ଘର। ଗୋଟେ 100 ସ୍କୋୟାର ଫୁଟ, ଆଉ ଗୋଟେ 180 ସ୍କୋୟାର ଫୁଟ, ଆଉ ଗୋଟେ 240 ସ୍କୋୟାର ଫୁଟ। ସେଇଟା ଆପଣଙ୍କର 100 ସ୍କୋୟାର ଫୁଟଟା ନିୟର ଗୋଟେ 1,20,000 ଆସୁଛି, ଯେଉଁଟାକି 1,20,000 କିଛି ନୁହେଁ, ଗୋଟେ ମୋଟରସାଇକେଲ ଦାମ ବି ସାଙ୍ଗରେ ସମାନ। ଆଚ୍ଛା, ଏଇଟା ବି ମୁଁ ଚାହୁଁଛି ଗଭର୍ଣ୍ଣମେଣ୍ଟ ବି ଯଦି ଆପଣ ଯେଉଁ ସମୁଦ୍ର କୂଳରେ ଯେଉଁ ଫନି ହେରିକା ଆସୁଛି, ଯଦି ଆପଣ ଇଟାର ଘର ତ ପରମାନେଣ୍ଟ ଘର କରିହେବନି ସମୁଦ୍ର କୂଳରେ, ଗଭର୍ଣ୍ଣମେଣ୍ଟ ଯଦି ଏଇଭଳିଆ ଘର ନେଇକି ସେଠିକାର ଲୋକମାନଙ୍କୁ ଦିଅନ୍ତେ, ସେମାନେ ରୁହନ୍ତେ ଆରାମସେ। ଯେତେବେଳେ ବାଇଚାନ୍ସ ଧର ଜୋରରେ ଫନି ଭଳିଆ କି ମହାବାତ୍ୟା ଭଳିଆ ଯଦି ଆସିଲା, ଗଭର୍ଣ୍ଣମେଣ୍ଟ ବି ବହୁତ କମ୍ ପଇସାରେ ବି ଘର ସହିତ ଲୋକଙ୍କୁ ସିଫ୍ଟ କରିପାରିବ, ଯେଉଁଟା ପୁଣି ଗଲା ପରେ ପୁଣି ଘର ନେଇ, ଯେଉଁଟାକି ଗଭର୍ଣ୍ଣମେଣ୍ଟର ଡିସ୍ପ୍ୟୁଟ୍ ବି ରହିବନି ଲୋକଙ୍କ ସାଙ୍ଗରେ। ତାଙ୍କ ଗଭର୍ଣ୍ଣମେଣ୍ଟ ଜାଗା ଉପରେ ବି ଘର କରିଛନ୍ତି, ଇଏ କରିଛନ୍ତି। ଯେହେତୁ ଏଇଟା ପରମାନେଣ୍ଟ ଘର ନୁହେଁ, ଯେଉଁଠିକି ଆପଣ ଚାହିଁବେ ରହିପାରିବେ, କିନ୍ତୁ ଆରାମସେ ନିର୍ଦ୍ୱନ୍ଦ୍ୱରେ ଆରାମସେ ରହିପାରିବେ। ଆଉ ଏ ଘର ବି ବହୁତ 20-30 ବର୍ଷ ଆରାମସେ ରହିବ, କିଛି ମେଣ୍ଟେନାନ୍ସ ନାହିଁ।
ଗୋଟେ ସମସ୍ୟା ଦେଖାଯିବ, ଯେହେତୁ ବାତ୍ୟା ବି ଆସୁଛି, ଘରର ଯେହେତୁ ଆପଣଙ୍କ ସିମେଣ୍ଟ ରଡ୍ ଲାଗୁନାହିଁ, ତ ବାତ୍ୟାରେ ବି କିଛି କ୍ଷତି ହେଇପାରିବ ବୋଲି ଆପଣ ଭାବୁଛନ୍ତି ଆପଣଙ୍କ ଘରର?
ନାଇଁ, ଆକ୍ଚୁଆଲି ଏ ଯେଉଁ ଷ୍ଟ୍ରକ୍ଚରଟା ଆମେ କରୁଛୁ, ସ୍କୋୟାର ପାଇପ୍ ଷ୍ଟ୍ରକ୍ଚର, ଯେମିତି ଆମେରିକାରେ ବଡ଼ ବଡ଼ 100 ମାହଲା, ଯେମିତି ୱାର୍ଲଡ ଟ୍ରେଡ୍ ସେଣ୍ଟର 102 ମାହଲାର ଫ୍ରେମ୍ ଷ୍ଟ୍ରକ୍ଚର ହେଇଥିଲା। ସେ ସିନା ଇଏ ପାଇଁ ଅସୁବିଧା ହେଲା ଯେ ୟାର ମେନ୍ ହେଉଛି ସେତେ ଅଧିକା ଡିଗ୍ରୀ ଟେମ୍ପରେଚର ନହେଲେ ଆକୁ କେହି କିଛି କରିପାରିବେନି ନା। ଭୂମିକମ୍ପ କରିବ, ଭୂମିକମ୍ପରେ ତ 100% ସେଫ୍। ଆଉ ଦ୍ୱିତୀୟରେ ଆପଣଙ୍କର ବାତ୍ୟା ହେରିକା ଯେଉଁ ଆସିଲା, ଆମର ସେ ସବୁ ତାର ସିଷ୍ଟମ୍ ବା ମାନେ ତା ତଳେ ଆମେ ଫାଉଣ୍ଡେସନ୍ ବୋଲ୍ଟ ହେରିକା ହେଇକିନି ତାର ସେଟିଂ ହେବ। ଯେତେ ଜୋରରେ ପବନ ଆସିଲେ ବି ଘର ହଲିବନି, ସେ ଗ୍ୟାରେଣ୍ଟି ଆମେ ଦେଉଛୁ। ଆଉ ଥାର୍ଡ଼ ହେଲା ଆପଣଙ୍କର ଧର ନିଆଁ ହେରିକା, ଆପଣଙ୍କ ଫାଇବରରେ ନିଆଁଟା ଏତେ ଶୀଘ୍ର ଧରେନି। ଆପଣଙ୍କର ସପୋଜ ଆପଣ ଏଇଟା ହେଉଛି, ଆପଣଙ୍କୁ ଗୋଟେ ସରଳ ଭାଷାରେ ବୁଝେଇ ଦେଉଛି, ଆପଣ ଯେଉଁ ଗାଡ଼ି କିଣୁଛନ୍ତି ତା ଦେହରେ ହେଲମେଟ୍ ଯେଉଁ ମ୍ୟାଟେରିଆଲଟା, ସେଇ ହେଲମେଟ୍ ମ୍ୟାଟେରିଆଲରେ ଏଇଟା ତିଆରି ହେଇଛି। ଆପଣ ହେଲମେଟ୍ଟା, ଆପଣଙ୍କର ଗାଡ଼ିଟା ପଛେ ଖରାପ ହେଇଯିବ 15 ବର୍ଷ ପରେ, କିନ୍ତୁ ହେଲମେଟ୍ଟା କିଛି ଖରାପ ହୁଏନି। ସେ ହେଲମେଟ୍ଟା ଟିକେ ରଙ୍ଗ ଛାଡ଼ିବ, ଇଏ ହେବ ସେଇଟା, ଆଉ ନହେଲେ ହେଲମେଟ୍ର ସେପ୍ଟା ଚେଞ୍ଜ ହୁଏନି। ତେଣୁ ଘରର ସେପ୍ ଥରେ ହେଇଗଲା ମାନେ ସେ ରହିଲା।
ଆଉ ନିଆଁ ତ ଅତି ସେମିତି 180 ଡିଗ୍ରୀ ଉପରକୁ ନିଆଁ ହେଲେ ଯାଇକି ଯାହା ଧରିବ। ସେମିତି ବି ଆମେ କୋଠା ଘରେ ଆମର ଯେଉଁ କବାଟ ଲଗେଇଛୁ, ଘର ସାମାନ ଯେଉଁ ଖଟ ଫଟ ରଖିଛୁ, ସେ ତ ଅଳ୍ପ ଟେମ୍ପରେଚରରେ ନିଆଁ ଲାଗିଯାଉଛି। ଆଉ ଇଏ ତ ଆମର ବହୁତ ୟାର ଫାୟାର ରେଜିଷ୍ଟାନ୍ସ କାପାସିଟି ବହୁତ ଅଧିକା। ଆଉ ଏଇଟା ଯେହେତୁ ଆମର ଫରେନ୍ ଟେକ୍ନୋଲୋଜିରେ ଫରେନ୍ରେ 30 ବର୍ଷ ତଳେ ଇଏ କରିଛନ୍ତି, ଆମେ କାହିଁ ଏଇଟା ଓଡ଼ିଶାରେ ଆମେ କରିପାରିବା, ଇଣ୍ଡିଆରେ ନାଇଁ କରିପାରିବାନି କାହିଁକି?
ନିହାତି ଭାବେ ଆପଣ ଶୁଣୁଥିଲେ, ଇଏ ଥିଲେ କଳ୍ପନା ପଟ୍ଟନାୟକ, ଯିଏକି ତାଙ୍କର ଏକ ସୁନ୍ଦର ଭାବେ ସେ ଘରଟିକି ପ୍ରସ୍ତୁତ କରୁଛନ୍ତି ଆଉ ତାଙ୍କୁ ସାହାଯ୍ୟ କରୁଛନ୍ତି ତାଙ୍କ ଝିଅ ସ୍ୱସ୍ତି ପଟ୍ଟନାୟକ। ତେବେ ସ୍ୱସ୍ତି ପଟ୍ଟନାୟକ ପାଖକୁ ସିଧାସଳଖ ଯିବା। ମ୍ୟାଡ଼ାମ୍, ଆପଣ ବାପାଙ୍କୁ ବହୁତ ହେଲ୍ପ କରୁଛନ୍ତି ଏଇ ଘର ତିଆରି କରିବା ପାଇଁ। ଆପଣଙ୍କୁ ଆଇଡ଼ିଆଟା କେମିତି ଆସିଲା ଯେ ଘର ତିଆରି କରିବା ବୋଲି?
ଦେଖନ୍ତୁ, ଆମମାନଙ୍କ ଏଇ ଟିନେଜର୍ସ ଆମମାନେ ବହୁତ ସୋସିଆଲ ମିଡ଼ିଆ ଆକ୍ୱେଣ୍ଟେଡ଼ ରହୁଛୁ। ତାପରେ ଆମେ ଯେତେବେଳେ ଦେଖୁଛୁ ବାହାରେ ଏଇ ଜିନିଷ ଗୁଡ଼ାକ ଏତେ ଡେଭଲପ୍, 20-30 ଇୟର୍ସ ଆଗରୁ ଏଇସବୁ ଜିନିଷ ଅଲରେଡ଼ି ଅଛି ଡେଭଲପ୍। ବାକି ଇଣ୍ଡିଆ ଆଉ ଇଭେନ୍ ଓଡ଼ିଶାରେ ଏଇସବୁ ଜିନିଷ ନୂଆ, ଓଡ଼ିଶାରେ ଆମେ ନୂଆ ଫାର୍ଷ୍ଟ କରୁଛୁ। ତ ମୁଁ କହିଲି କି ଯଦି ଆମ ପାଖରେ ଫାଇବର ସବୁ ର ମେଟେରିଆଲ୍ସ ପିଲାମାନଙ୍କ ପାଖରେ ସବୁ ଅଛି, ବଟ୍ ଆମେ ଯଦି ଘର କନସେପ୍ଟଟା ଦେବୁ ଗଭର୍ଣ୍ଣମେଣ୍ଟକୁ ହଉ ୟା ଆମ ଦେଖନ୍ତୁ ଆପଣ କଟେଜ୍ ହାଉସ୍ ଗୁଡ଼ାକ ଆଜିକାଲି ରିସର୍ଟ ଗୋଟେ ହେଇଗଲାଣି ଫେମସ୍ ଚାରିଆଡ଼େ। ତ ସେଥିପାଇଁ ମୁଁ ଏଇ ଆଇଡ଼ିଆଟା ଦେଲେ ରିସର୍ଟ ମାନେ ବି ତାଙ୍କର ଚାହିଁଲେ ଆଜି ଏଇ ଜାଗାରେ ରିସର୍ଟ କରିଛନ୍ତି, ମୁଭେବଲ୍ ହାଉସ୍ଟା ଆପଣ ଗଭର୍ଣ୍ଣମେଣ୍ଟ ହଉ ୟା ପ୍ରାଇଭେଟ୍ ଲୋକ ହଉ, ରିସର୍ଟ ହଉ, ସମସ୍ତେ ନେଇପାରିବେ ଏଇ ଘରଟାକୁ।
ତ ଆପଣ ଫାଷ୍ଟ କହିବେ, ଏଇଟା ମୁଭେବୁଲ୍ କେମିତି ହେଇପାରିବ?
ଏଇଟା ଆକ୍ଚୁଆଲି ଏଇଟା ମାନେ ରଡ଼୍ରେ ସ୍କ୍ରୁ ଫିଟିଂ ହେଇକି ଅଛି। ଆପଣ ମାନେ ବାଇ କ୍ରେନ୍ ଏଇଟାକୁ ଆପଣ ସିଫ୍ଟ କରିପାରିବେ।
ଖୋଲିକି ବି ନେଇ ଯାଇପାରିବେ?
ନେଇପାରିବେ, ଖୋଲିକି ନେଇପାରିବେ ଆରାମସେ। ଆର 100 ସ୍କୋୟାର ଫିଟ୍ ରହୁଛି ଷ୍ଟାର୍ଟିଂରୁ। ଆପଣ ଏଇଟା କଷ୍ଟମାଇଜ୍ ରହିବ, ଏଇଟା ଆପଣଙ୍କର କଷ୍ଟମାଇଜ୍ ହିସାବରେ ଏଇଟା ଆପଣଙ୍କର ପ୍ରାଇସ୍ ରହିବ। ଷ୍ଟାର୍ଟିଂ 1,40,000ରୁ ଆସିଯାଉଛି ଆପଣଙ୍କର। ଦେଖନ୍ତୁ, ଏଇଟା କାହାର କେମିତି ରିକ୍ୱାରମେଣ୍ଟସ୍ ଥାଏ, ଯେମିତିକି ଆପଣଙ୍କର କାହାର ଦେଖନ୍ତୁ କମ୍ ପଇସାରେ ବି ହେଇପାରିବ। ଯେମିତିକି ଆଜିକାଲି ଆପଣଙ୍କର ସୋଫା କମ୍ ବେଡ଼୍ ଆସୁଛି, ତ ଆପଣ ବେଡ଼୍ରେ ଯେଉଁଠିକି 40-30 ଥାଉଜେଣ୍ଡ ଖର୍ଚ୍ଚ କରୁଛନ୍ତି, ଫିର୍ ସୋଫା ପାଇଁ ବି ଖର୍ଚ୍ଚ କରୁଛନ୍ତି, ତ ଆପଣ ଗୋଟେ ଜିନିଷ ବି ଏଇଠି ପକେଇ ପାରିକି ସୋଫା କମ୍ ବେଡ଼୍ ବି କରିପାରିବେ, ଯାହାକୁ ଆପଣ ବେଡ଼୍ ଭାବରେ ବି ୟୁଜ୍ କରିପାରିବେ, ଇଭେନ୍ ସୋଫା ଭାବରେ ବି ୟୁଜ୍ କରିପାରିବେ। ଆପଣଙ୍କର ଛୋଟ କିଚେନ୍ ରହିଲା ଏଇ ଘରେ, ବାଥରୁମ୍ ରହିଲା ଛୋଟ, ଆପଣ ଏସି ବି ଦେଇପାରିବେ, ଟିଭି ୟୁନିଟ୍, ଡିପେଣ୍ଡ କରେ କଷ୍ଟମାଇଜ୍ ଲୋକଙ୍କ ହିସାବରେ ଏଇଟା ରହିପାରିବ।
ତ ଲୋକଙ୍କ ତ ଭଲ ପାଇବା ଆସିଲାଣି, କେତେ ଅର୍ଡ଼ର ଆସିଲାଣି ଏ ପର୍ଯ୍ୟନ୍ତ?
ଆମକୁ ଅବିକା ଯାକେ ନେକ୍ସଟ ମନ୍ଥ ଏଇଟା ଆମର ଲଞ୍ଚ କରିବାର ଅଛି, ତ ଲଞ୍ଚ କରିବା ଆଗରୁ ଅଲରେଡ଼ି ଆମକୁ 2ଟା ଅର୍ଡ଼ର ଆସିଗଲାଣି।
ତ କେତେ ସମୟ ଲାଗେ ଏଇ ଘରଟା ସମ୍ପୂର୍ଣ୍ଣ ପ୍ରସ୍ତୁତ କରିବା?
ଏଇଟା ଆମେ ଲକଡାଉନ୍ ପିରିୟଡ଼ରେ କରିଥିଲୁ ଆଣ୍ଡ ଏଇଟା ଆମକୁ 3ଟା ଘରକୁ ଆମକୁ 2 ମନ୍ଥସ୍ ଲାଗିଲା ଆଣ୍ଡ ଅଲମୋଷ୍ଟ 90% କମ୍ପ୍ଲିଟ୍ ଅଛି, ଆଉ ଅଳ୍ପ କାମ ହିଁ ବାକି ଅଛି।
ନିହାତି ଆପଣ ଶୁଣୁଥିଲେ, ଇଏ ଥିଲେ ସ୍ୱସ୍ତି ପଟ୍ଟନାୟକ, ଯିଏକି ଏ ଘର ଡିଜାଇନ୍ କରିବା ପାଇଁ ତାଙ୍କର ବହୁତ ହାତ ଅଛି। ତେବେ ଏ ଘର କଥା ଯଦି ମୁଁ କହିବି, ମାତ୍ର 1,40,000ରୁ ଏ ଘର ଷ୍ଟାର୍ଟିଂ ରହୁଛି 3 ଲକ୍ଷ ପର୍ଯ୍ୟନ୍ତ। ଯିଏ ବି ଚାହିଁପାରିବ ଏ ଘରକୁ କିଣିପାରିବ। ତେବେ ଏ ଘର ବାତ୍ୟା, ବନ୍ୟା ଆଉ ଯେଉଁ ନିଆଁ ବି ମଧ୍ୟ ଇଏ ରୋକିପାରିବ। କଟକରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, OTV।